ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଦୀପ କାରିଗର। କିଏ ମାଟି ଦୀପ ତିଆରି କରିବାରେ ଲାଗିପଡ଼ିଛି ତ କିଏ ଦୀପକୁ ଶୁଖାଇବାରେ ବ୍ୟସ୍ତ, ଆଉ ପୁଣି କିଏ ଭାଟିରେ ଦୀପକୁ ପୋଡ଼ୁଛି। ଏବେ ସରକାର ପ୍ଲାଷ୍ଟିକ୍ ଜିନିଷ ଉପରେ ରୋକ ଲଗାଇଥିବାରୁ ଏବେ କୁମ୍ଭକାର ପରିବାରମାନେ ଖୁସିରେ ନିଜର କୌଳିକ ପରମ୍ପରାକୁ ବଞ୍ଚାଇବା ପାଇଁ ମାଟି ଦୀପ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଆଉ ଦୀପାବଳି ପାଇଁ ଭଳିକି ଭଳି ମାଟି ଦୀପ ପ୍ରସ୍ତୁତ କରୁଛନ୍ତି। ଦୀପାବଳି ଆସିଲେ ଏହି ଦୀପର ଚାହିଦା ଦ୍ୱିଗୁଣିତ ହୋଇଯାଇଥାଏ। ଆଉ ସେଥିପାଇଁ ଦୀପାବଳିର ମାସକ ପୂର୍ବରୁ ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗର। ବଜାର ଚାହିଦାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ 5ରୁ 7 ପ୍ରକାର ଦୀପ ପ୍ରସ୍ତୁତ କରୁଥିବା କହିଛନ୍ତି କାରିଗର। ଦେଉଳି ଗାଁର 20 ପରିବାର ଏବେ ଏଭଳି ଦୀପ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି।
ନିଜ ଗାଁ ଦେଉଳି, ସେଠି ବହୁତ କୁମ୍ଭାକାର ଅଛନ୍ତି। ସେମାନେ ପାରମ୍ପରିକ ବୃତ୍ତି ତାଙ୍କର, ସେଇଟା ଗୋଟେ କୌଳିକ ବୃତ୍ତି। ସେମାନେ ଦୀପ କରନ୍ତି, ତିଆରି କରନ୍ତି ଏବଂ ଦୀପକୁ ଜଟଣୀ, ଭୁବନେଶ୍ୱର ଏବଂ ପୁରୀ ସବୁଆଡ଼େ ସେ ଦୀପକୁ ପଠାନ୍ତି। ତାର ବହୁତ ଚାହିଦା ଅଛି। କିନ୍ତୁ ବର୍ତ୍ତମାନ ଏବେ ଯୋଉ ଯୁଗ ବାହାରିଲାଣି, ନୂଆ ଯୁଗରେ ସବୁ ଟେକ୍ନୋଲୋଜି ବାହାରିଲାଣି, ସେମାନେ ଅବଶ୍ୟ କମ୍ପିଟିସନ ବଜାର ସହିତ କରିପାରୁନାହାନ୍ତି। ତାଙ୍କୁ ଯଦି କୌଣସି ଆମର ଅଛନ୍ତି ଡିଆଇସି ତରଫରୁ, ଡିଷ୍ଟ୍ରିକ୍ଟ ତାଙ୍କୁ ଟ୍ରେନିଂ ଦିଆନ୍ତା କିମ୍ବା ତାଙ୍କୁ ଯଦି ଆର୍ଥିକ ପ୍ରୋତ୍ସାହନ ଦିଅନ୍ତା, ସେମାନେ ଯୋଉ ମାରୁଆଳିର ଶୋଷଣ ହଉଛନ୍ତି, ମାରୁଆଳି ପଇସାରେ ଦୀପ କରିକି ଯୋଉ ପଇସା ଲାଭବାନ ହୁଅନ୍ତା, ତା ଲାଭ ନେଇପାରନ୍ତେ। ଆଉ ସେମାନେ ଏଇଥିରେ ବଞ୍ଚୁଛନ୍ତି, ଏ ଦୀପ କରିକି ସେମାନେ ବଞ୍ଚୁଛନ୍ତି ରେଗୁଲାର, ସେମାନେ ଏଇ କଥା କରୁଛନ୍ତି। କିନ୍ତୁ ସରକାର ତରଫରୁ ତାଙ୍କୁ କିଛି ପ୍ରୋତ୍ସାହନ ଦିଆଯାଉନି କିମ୍ବା କୌଣସି ଟ୍ରେନିଂ ଦିଆଯାଉନି। ଆଧୁନିକ ଯୋଉ ଯୁଗକୁ ଚାହିଁକି ତାଙ୍କୁ ଟ୍ରେନିଂ ଦିଆଯାଉନି। ବର୍ତ୍ତମାନ ଯୋଉ ପରିବେଶ ପ୍ରଦୂଷଣ ହଉଛି, ତେଣୁ ଦୀପର ଚାହିଦା ଲୋକମାନେ ଅଧିକ ହେଲାଣି, ଦୀପର ଚାହିଦା ହେଲାଣି। ତେଣୁ ମୁଁ ଆଶା କରୁଛି ସରକାର ସେଠି କୁମ୍ଭାକାର ମାନଙ୍କୁ ସବୁ ସହଯୋଗ ଯୋଗାଇ ଦେଲେ ସେମାନେ ନିଶ୍ଚୟ ତାଙ୍କର ଜୀବନ ମାନଦଣ୍ଡ ଉନ୍ନତି ହୁଅନ୍ତା।
ଆଉ ଆମେ କୁମ୍ଭାର ଲୋକ, ଆମେ ଦୀପ ତିଆରି କରୁଛୁ, ବର୍ଷଯାକ ତିଆରି କରୁଛୁ। ଆଉ ଆମର ସୁବିଧା କିଛି ମିଳିପାରୁନି। ଆମେ କଷ୍ଟମଷ୍ଟରେ ଚଳୁଛୁ। ଦୀପ ଯଦି କିଛି ମାର୍କେଟରେ ସେଲିଂ ହୁଅନ୍ତା, ଅଧିକା ରେଟ୍ ହୁଅନ୍ତା, ତାହେଲେ ଆମେ କିଛି ଉନ୍ନତି ହୁଅନ୍ତୁ। ଆଉ
କେତେ ଭେରାଇଟି ଦୀପ କରୁଛ?
ଆମେ ଭେରାଇଟି 8-10 ପ୍ରକାର ଭେରାଇଟି ଦୀପ କରୁଛୁ। ଆଉ ହେଉଛି ଆମେ ପିଚୁଗୁଳି, ବେଗୁନିଆ, ଖୋର୍ଦ୍ଧା ଆମେ ମାଲ ଟିକେ ନେଇକି ନିଜେ ପରିଶ୍ରମ କରିକି ଦେଉଛୁ ଅଳ୍ପ ଅଳ୍ପ। ଆଉ ସେଥିରେ କିଛି ଲାଭ ବି ହେଉନି ଆମର। ଆଉ ଯଦି ଅଧିକା ରେଟ୍ ଟିକେ ହୁଅନ୍ତା ଆଉ ସରକାର ସହାୟତା କିଛି ମିଳନ୍ତା ଆମକୁ, ତାହେଲେ ଆମେ ଖୁସି ହୁଅନ୍ତୁ। ଆଉ ଅଧିକ ଭେରାଇଟି ଆମେ ମଧ୍ୟ କରିପାରନ୍ତୁ। ସରକାରଙ୍କୁ ନିବେଦନ କରୁଛୁ ଆମେ, ସରକାରୀ ସହାୟତା କିଛି ମିଳନ୍ତା ଆମକୁ ଯଦି ଭଲ ହୁଅନ୍ତା।
ଆମେ ମଧ୍ୟ ସ୍ତ୍ରୀ ହିସାବରେ ଆମେ ମଧ୍ୟ ସେ କାମ କରିପାରୁଛୁ। ନିଜେ ମାଟି ଚକଟି, ନିଜେ ନେଡ଼େଇକି, ପିଣ୍ଡ ବୋଳିକି ଆମେ ମଧ୍ୟ ଚକରେ ରହିକି ଗଢ଼ି ପାରୁଛୁ। 10-12 ପ୍ରକାର ଦୀପ ଆମର ଭେରାଇଟିର କରୁଛୁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ହେଇକି 10-12 ପ୍ରକାର ହେଇଯାଉଛି। ଆଉ ହଁ, ଛୋଟ ଦୀପ ଆମେ ଗ୍ରାମ ହିସାବରେ 150, ଯେଉଁ 500, କିଲେ, ଏମିତି ଏମିତି ସବୁ ଛୋଟ ବଡ଼, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ଆଉ ଧୂପଦାନୀ, ଦୀପ ଆଉ ଘଡ଼ି, ସରା, ଏମିତି ସବୁ ପ୍ରକାର ଭେରାଇଟିର ଭେରାଇଟି ସବୁ ଆମେ କରୁଛୁ, ତିଆରୁଛୁ। ଆଉ ହେଲେ ସୁଦ୍ଧା ଆମେ ଏ ଜିନିଷ କରୁଛୁ, କିନ୍ତୁ ଆମର କିଛି ଫାଇଦା ମିଳୁନି। କିନ୍ତୁ ଆମର କୌଣସି ଉନ୍ନତି ଆମେ ଯେତିକି ପରିଶ୍ରମ କରୁଛୁ, ପରିଶ୍ରମ ମୂଲ୍ୟ ଆମର କିଛି ରହିପାରୁନୁ। ଯେତିକି ପରିଶ୍ରମ କରୁଛୁ ଆମେ ପରିବାର ଚଳିକି ତ ଆମେ ପୁଣି ବାକି।
ଆମେ ଏଠି ପ୍ରାୟ 20 ଘର କୁମ୍ଭକାର ଅଛୁ। ସମସ୍ତେ ପ୍ରାୟ ଦୀପ ମାଟିର ପାତ୍ର ସମସ୍ତେ କରୁଛନ୍ତି। ଆଉ ଜେଜ ଅମଳରୁ ଆମେ କରିଆସୁଛୁ। ଏଇଟା ବହୁତ ବର୍ଷର ଆମ ଏ ବୃତ୍ତି। ଆମେ ଏତେ ବି ତାକୁ ଛାଡ଼ିନୁ। ଯେତେ କଷ୍ଟ ସହିଲେ ବି ଆମେ ସେଇ ବୃତ୍ତିକି ଆପଣେଇ ନେଇଛୁ। ଆମର ଦୀପାବଳି ପାଇଁ ବହୁତ ଭେରାଇଟିର ଦୀପ ସବୁ ତିଆରି କରୁଛୁ ଆମେ। ଆମେ ପ୍ରାୟ ଦେଢ଼ ମାସ ହେଲା ଲାଗିକି ଏସବୁ ଦୀପ ତିଆରି କରି ରଖିଛୁ। ପୋଡ଼ା ହେଇନି, ପୋଡ଼ିଲେ ଆମେ ଦେବୁ। ଆଉ ପୋଡ଼ିଲେ ସବୁ ଏଇ 2-3 ଦିନ ଭିତରେ ପୋଡ଼ା ହେବ। ଆଗକୁ ତ ବାତ୍ୟା ଆସୁଛି, ତଥାପି ଆମେ ଏ ଭିତରେ ପୋଡ଼ିକି ଆମେ ଦେବୁ ବୋଲି ଠିକ୍ କରିଛୁ। ଆମେ ଯେତିକି ପରିଶ୍ରମ କରୁଛୁ, ଆମେ ତା'ର ଫଳ କିଛି ପାଇପାରୁନୁ। ଆମେ ବି ଘର ପ୍ରତିପୋଷଣ କରିପାରିପାରୁନୁ। ଏତିକି ବହୁତ ଆମକୁ ସରକାର ଯଦି ଟିକେ ଆମକୁ ଦୃଷ୍ଟି ଦେଖନ୍ତା, ଆମ କୁମ୍ଭକାର ମାନେ ଟିକେ ଉପକୃତ ହୁଅନ୍ତୁ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।